ମୟୂରଭଞ୍ଜ ଉଦଳା ଅଞ୍ଚଳରେ ଲଜ୍ଜା। ନାବାଳିକାଙ୍କୁ ଜଙ୍ଗଲରେ ଏକୁଟିଆ ପାଇ ତିନି ଯୁବକ ଗଣଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ହେଲେ ସେଠାରୁ ଜୀବନ ବଞ୍ଚାଇ ଖସି ଆସିଛନ୍ତି ନାବାଳିକା ଜଣକ। ଉଦଳା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତିନି ଜଣ ଯୁବକଙ୍କୁ ଗିରଫ କରିବା ସହିତ ଦୁଇ ଜଣ ନାବାଳକ ସାଙ୍ଗଙ୍କୁ ଅଟକ ରଖିଛି। ରାକ୍ଷୀ ଦିନ ଏ ଘଟଣା ଘଟିଥିଲା। ନିଜ ଦୁଇ ନାବାଳକ ସାଙ୍ଗଙ୍କ ସହିତ ନାବାଳିକା ବୁଲିବାକୁ ଯାଇଥିଲେ। ଏହି ସମୟରେ ଅଭିଯୁକ୍ତ ଯୁବକମାନେ ପହଞ୍ଚି ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ସେଠାରୁ ଖସି ଆସି ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ। ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଉଦଳାରୁ ଇଏ ଖବର ଆସୁଛି। ମୟୂରଭଞ୍ଜ ଉଦଳା ଅଞ୍ଚଳରେ ଲଜ୍ଜା। ନାବାଳିକାଙ୍କୁ ଜଙ୍ଗଲରେ ଏକୁଟିଆ ପାଇ ତିନି ଯୁବକ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ହେଲେ ସେଠାରୁ ଜୀବନ ବଞ୍ଚାଇ ନାବାଳିକା ଜଣକ ଖସି ଆସିଛନ୍ତି। ଉଦଳା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତିନି ଜଣ ଯୁବକଙ୍କୁ ଗିରଫ କରିବା ସହିତ ଦୁଇ ଜଣ ନାବାଳକ ସାଙ୍ଗଙ୍କୁ ମଧ୍ୟ ଅଟକ ରଖିଛି। ରାକ୍ଷୀ ଦିନ ଏ ଘଟଣା ଘଟିଥିଲା। ନିଜ ଦୁଇ ସାଙ୍ଗଙ୍କ ନାବାଳକ ସାଙ୍ଗଙ୍କ ସହିତ ନାବାଳିକା ବୁଲିବାକୁ ଯାଇଥିଲେ। ଏହି ସମୟରେ ଅଭିଯୁକ୍ତ ଯୁବକମାନେ ପହଞ୍ଚି ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ଶଶିକାନ୍ତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଉଦଳା ରିପୋର୍ଟର ଆଲୋଚନା କରିବା ପାଇଁ। ଶଶିକାନ୍ତ, କ'ଣ ସୂଚନା ଅଛି ପ୍ରକୃତରେ ଏ ଘଟଣାକୁ ନେଇ? କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା?
ଦେଖନ୍ତୁ, ଆମେ ଯାହା ସୂଚନା ମିଳିଛି, ଗତକାଲି ବିଳମ୍ବିତ ରାତିରେ ଜଣେ ନାବାଳିକ ଏବଂ ତାଙ୍କର ଦି ଜଣ ନାବାଳକ ସାଙ୍ଗ ସହିତ ସେମାନେ ବୁଲୁଥିଲେ ଏବଂ ତିନି ଜଣ ଯୁବକ ତାଙ୍କୁ ଦେଖିଥିଲେ ଯିବାର। କିଛି ସମୟ ପରେ ଯୋଉ ନାବାଳକ ସାଙ୍ଗ ଜଣଙ୍କର ତାଙ୍କୁ ଶୌଚ ହେବା ପାଇଁ ପୋଖରୀକୁ ଯିବା ପାଇଁ ପଡିଥିଲା। ଆଉ ଜଣେ ନାବାଳକ ସାଙ୍ଗ ଏବଂ ସେ ନାବାଳିକା ଝିଅ ଦି ଜଣ ଠିଆ ହେଇଥିବାର ଦେଖି ଅନ୍ୟ ଯୁବକମାନେ ତାଙ୍କ ପାଖକୁ ଆସିଥିଲେ ଏବଂ ପଚାରିଥିଲେ, ଏତେ ରାତିରେ କୁଆଡେ ଆସୁଛ, କଣ କରୁଛ? ଏବଂ ସେ ସବୁ କଥା ଜାଣିଲେ। ତାପରେ ପଚାରିଲେ, ଆଉ କିଏ ସାଙ୍ଗରେ ଅଛନ୍ତି ନା ଆଉ ଜଣେ ଅଛନ୍ତି, ଡାକନ୍ତୁ। କିନ୍ତୁ ଯେହେତୁ ସେମାନେ ଡାକି ଫୋନ ଲାଗିନଥିଲା, ସେ ପୁଅକୁ ସେମାନେ ପଠେଇଥିଲେ, ତମେ ଯାଇକି ଡାକିକି ଆଣ ତମ ସେ ସାଙ୍ଗକୁ। ପୁଅ ପଳେଇଗଲା ପରେ ସେ ଝିଅକୁ ଏକୁଟିଆ ପାଇ ତାକୁ ଦୁଷ୍କର୍ମ ଅଭିଯୋଗ କରିବାର ଯାହା ନାବାଳିକ ଜଣକ ଥାନା ପୋଲିସ ପାଖରେ ସ୍ୱୀକାର କରିଛି। ତେବେ ଯେତେବେଳେ ତାକୁ ଉଦ୍ୟମ କରିଛନ୍ତି, ସେତେବେଳେ ସେ ବଳପୂର୍ବକ ଗୋଇଠା ମାରି ଖସି ପଳାଇଥିଲା ଏବଂ ଗୋଟେ ନିଛାଟିଆ ଜାଗାରେ ରାତିରେ ଲୁଚିକି ରହିଥିଲା। ଏବଂ ସକାଳେ ତା ପରିବାର ଲୋକ ଖବର ଦେଲା ପରେ ପରିବାର ତା ମାମୁଁ ଯାଇକି ତାକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ଉଦଳା ଥାନାରେ ଆଣି ଅଭିଯୋଗ କରିଛନ୍ତି। ତାଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ ବର୍ତ୍ତମାନ ଯୋଉ ତିନି ଜଣ ଯୁବକ ତାକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରିଛି। ତା ସହିତ ଯୋଉ ନାବାଳକ ଦି ଜଣ ବନ୍ଧୁ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଶୁଭଲକ୍ଷ୍ମୀ।